ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆଜି ଆପଣମାନଙ୍କ ପାଇଁ NTTF ତରଫରୁ ଗୋଟେ ଖାସ୍ ଭିଡ଼ିଓଟି ନେଇ ଆସିଛି, ଯାହାକି ଆପଣମାନେ ପାଠ ପଢ଼ିବା ସହିତ ମଧ୍ୟ ମାସିକ ହିସାବରେ ମଧ୍ୟ ଆପଣମାନେ ଇନକମ୍ କରିପାରିବେ, ଯାହାକି ଲର୍ଣ୍ଣିଂ ଆଣ୍ଡ ଅର୍ନିଂ ପ୍ରୋଗ୍ରାମ ତରଫରୁ ଆପଣମାନଙ୍କ ପାଇଁ ନୋଟିଫିକେସନଟି ରହୁଛି। ଦେଖିପାରୁଥିବେ, ନିମ୍ ତରଫରୁ ଆପଣଙ୍କର ଅଫିସିଆଲ ନୋଟିଫିକେସନଟି ରହୁଛି। ନ୍ୟାସନାଲ୍ ଏମ୍ପ୍ଲୟବିଲିଟି ଏନହାନ୍ସମେଣ୍ଟ ମିଶନ ରହୁଛି। ଏହାର ଅର୍ଥ ହେଉଛି, ଯେଉଁ ପିଲାମାନେ ପଢ଼ିବା ପାଇଁ ସକ୍ଷମ ହୋଇପାରୁନାହାନ୍ତି, ସେମାନଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି, ଯାହାକି ସେମାନଙ୍କ ପ୍ୟାରେଣ୍ଟସ୍ ମାନେ ମଧ୍ୟ ସେମାନଙ୍କ ପାଠପଢ଼ା ମଧ୍ୟ ଖର୍ଚ୍ଚ ଉଠାଇ ପାରୁନାହାନ୍ତି, ତ ସେଥିପାଇଁ ଗୋଟେ ପ୍ରୋଗ୍ରାମଟି ଷ୍ଟାର୍ଟ ହୋଇଛି। NTTF ତରଫରୁ ଆପଣମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଯୋଜନାଟି ଷ୍ଟାର୍ଟ ହୋଇଛି। ଏହାକୁ ଚାହିଁଲେ ଉଭୟ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଆବେଦନ କରିପାରିବେ। ତାର ଆପ୍ଲାଏ ପ୍ରୋସେସଟି ମଧ୍ୟ ମୁଁ କହିବି। ଏଥିପାଇଁ ଆପଣମାନଙ୍କୁ କୌଣସି ମଧ୍ୟ ଫି ଦେବାକୁ ପଡ଼ିବ ନାହିଁ, ଯାହାକି ଦେଖିପାରୁଥିବେ, ନୋ ରେଜିଷ୍ଟ୍ରେସନ୍ ଫି ରହିଛି ଏବଂ ନୋ ହିଡେନ୍ କଷ୍ଟ ମଧ୍ୟ ରହିଅଛି। ତ ଏଥିପାଇଁ ମଧ୍ୟ ଆପଣମାନେ ଜଏନିଂ ହେଲେ ମଧ୍ୟ ଆପଣଙ୍କୁ ମଧ୍ୟ କୌଣସି ମଧ୍ୟ କଷ୍ଟ ଦେବାକୁ ପଡ଼ିବ ନାହିଁ, ଯାହାକି ଆପଣମାନେ ଫ୍ରିରେ ଜଏନ୍ ମଧ୍ୟ ହୋଇପାରିବେ। ତ ଆପଣଙ୍କର ମଧ୍ୟ ଟ୍ରେନିଂ ନିଆଯିବ। ଦେଖିପାରୁଥିବେ, ଟ୍ରେନିଂ ପ୍ରୋଗ୍ରାମଟି ଆପଣମାନଙ୍କ ପାଇଁ ରହୁଛି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ କି ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ଅଲ୍ରେ ସେଟ୍ କଲେ ଆପଣମାନେ ପ୍ରତ୍ୟେକ ଇନଫର୍ମେସନ୍ ଆପଣମାନେ ଆମର ଏଇ ଚ୍ୟାନେଲ ଜରିଆରେ ପାଇପାରିବେ। ମନ୍ଥଲି ଷ୍ଟାଇପେଣ୍ଡ ହିସାବରେ ଆପଣମାନେ ଦେଖିପାରୁଥିବେ, 11,000ରୁ ₹15,500 ପର୍ଯ୍ୟନ୍ତ ଆପଣମାନେ ପ୍ରତି ମାସରେ ଆପଣମାନେ ଇନକମ୍ କରିପାରିବେ। ଏହାକୁ ଚାହିଁଲେ ମଧ୍ୟ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତାର ଡିଟେଲ୍ସ ଇନଫର୍ମେସନ୍ ମୁଁ କହିବି। ତ ଦେଖନ୍ତୁ, ତାର ଆପ୍ଲାଏ ପ୍ରୋସେସଟି କେମିତି କ'ଣ ରହିଛି। ଆପଣମାନଙ୍କୁ ତ କହିଲି, NTTF ତରଫରୁ ଆପଣମାନଙ୍କ ପାଇଁ ନୋଟିଫିକେସନଟି ରହୁଛି। ଏଥିରେ ଅଲରେଡ଼ି 65,000 ପିଲା ଜଏନ୍ ଅଲରେଡ଼ି ହୋଇସାରିଲେଣି। ତ ଆପଣମାନେ ବେଶୀ ଡେରି ନ କରି ଜଲ୍ଦି ଜଲ୍ଦି ଜଏନ୍ ହୋଇଯାଆନ୍ତୁ। ଯଦି ଆପଣମାନେ କ୍ୱାଲିଫିକେସନ୍ ହାସଲ କରିଛନ୍ତି +2, ତା ସହିତ ମଧ୍ୟ ଆପଣମାନେ ଯଦି ଡିପ୍ଲୋମା କୋର୍ସ କରୁଛନ୍ତି କିମ୍ବା ITI କରୁଛନ୍ତି, ଯେକୌଣସି ଆପଣମାନେ କ୍ୱାଲିଫିକେସନ୍ କରିଛନ୍ତି, ସେହି ହିସାବରେ ମଧ୍ୟ ଆପଣଙ୍କର ଏଜ୍ ଡ୍ୟୁରେସନ୍ ରହୁଛି, ପ୍ରୋଗ୍ରାମ ଡ୍ୟୁରେସନ୍ ରହୁଛି, ସାର୍ଟିଫିକେସନ୍ ମଧ୍ୟ ଆପଣଙ୍କୁ ମିଳିପାରିବ, ଯାହାକି ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ତରଫରୁ ଆପଣମାନଙ୍କ ପାଇଁ ରହୁଛି, ଯାହାକି ଯେକୌଣସି ଚାକିରି ଆପଣମାନେ କଲେ ମଧ୍ୟ ଏ ସାର୍ଟିଫିକେଟ୍ ଯଦି ଆପଣମାନେ ହାସଲ କରୁଛନ୍ତି, ତେବେ ଗ୍ୟାରେଣ୍ଟି ହିସାବରେ ଆପଣମାନେ ଜବ୍ ମଧ୍ୟ ପାଇପାରିବେ। ମନ୍ଥଲି ଷ୍ଟାଇପେଣ୍ଡ ଦେଖିପାରୁଥିବେ, 11,000 ରହୁଛି। ତା ସହିତ ପ୍ରୋଗ୍ରାମ ଲୋକେସନ୍ ମଧ୍ୟ ରହୁଛି ବେଙ୍ଗାଲୁରୁ, ହାଇଦ୍ରାବାଦ, ତା ସହିତ ଅହମ୍ମଦାବାଦ, ପୁନେ, ତାର ମାଇସୋର। ମୁଁ ଆପଣଙ୍କୁ କହି ରଖୁଛି, ଓଡ଼ିଶାରେ ମଧ୍ୟ ଆପଣଙ୍କର NTTF ତରଫରୁ ରହୁଛି, ଯାହାକି ଆପଣମାନଙ୍କର ରହିଛି ଗୋପାଳପୁର ତରଫରୁ ମଧ୍ୟ ସେଠାରେ ମଧ୍ୟ ରହିଅଛି, NTTF office ରହୁଛି। ତ ଆପଣମାନେ ଚାହିଁଲେ ମଧ୍ୟ ଗୁଗଲରେ ସର୍ଚ୍ଚ କରି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ପ୍ରୋଗ୍ରାମ ମୋଡ଼ ଯଦି କହିବି, ତେବେ ଆପଣଙ୍କର 20% ଥିଓରି କ୍ଲାସ୍ ହେବ ଆଉ 80% ଆପଣଙ୍କର ପ୍ରାକ୍ଟିକାଲ ହେବ। 20% ଥିଓରି କ୍ଲାସ୍ ମିନ୍ସ ଆପଣଙ୍କୁ କିଛିଟା ସେ ଉପରେ, ପ୍ରୋଗ୍ରାମ ଉପରେ କିଛିଟା ଟିପ୍ସ ଦିଆଯିବ। ତା ସହିତ ମଧ୍ୟ 80% ରହୁଛି ଆପଣଙ୍କର ପ୍ରାକ୍ଟିକାଲ। ତ ଆପଣମାନେ ଥିଓରି କ୍ଲାସ୍ ବହୁତ କମ୍ କରିବେ ଏବଂ ଆପଣଙ୍କର ପ୍ରାକ୍ଟିକାଲ କରିବେ। ମନେକର ଆପଣମାନେ ଟ୍ରେନିଂ କମ୍ପାନୀ ଯେଉଁ ରହୁଛି, ପ୍ରୋଗ୍ରାମରେ ଆପଣଙ୍କର କୌଣସି ଗୋଟେ ମେକାନିକାଲ ଜିନିଷ କାମ କରୁଛନ୍ତି, ତ ସେଇ ସମୟରେ ଆପଣଙ୍କୁ ଟିକେ ଟିପ୍ସ ଦିଆଯିବ 20% ଆଉ 80% ଆପଣମାନେ ପ୍ରାକ୍ଟିକାଲ କରିପାରିବେ। ଯେତେବେଳେ ଆପଣମାନେ ସେଠାରେ ଜଏନ୍ ହେବେ, ଆପଣଙ୍କର first one month will be theory classes। ଆପଣଙ୍କର ପ୍ରଥମ ମାସ ଆପଣଙ୍କର ଥିଓରି କ୍ଲାସ୍ ଆପଣମାନେ ଆଟେଣ୍ଡ କରିବେ, କିଛିଟା ଇନଷ୍ଟ୍ରକ୍ସନ୍ ଆପଣମାନେ ଗେନ୍ କରିବେ। ଦେଖନ୍ତୁ, ସେକେଣ୍ଡ ମନ୍ଥ ରହୁଛି onwards weekly one theory and 5 days ଆପଣଙ୍କର ପ୍ରାକ୍ଟିକାଲ ରହିବ। ମନେକର ସପ୍ତାହ ଭିତରୁ ଆପଣଙ୍କର ଗୋଟିଏ ଦିନ ଥିଓରି କ୍ଲାସ୍ ହେବ ଆଉ 5 ଦିନ ଆପଣମାନେ ପ୍ରାକ୍ଟିକାଲ କରିପାରିବେ। ଦେଖିପାରୁଥିବେ, candidate need to the work in the company and ନିଏଲ୍। ତ ସେଇ କମ୍ପାନୀରେ ମଧ୍ୟ ଆପଣମାନେ କାମ କରିବା ସହିତ ମଧ୍ୟ ଆପଣମାନେ କିଛିଟା ନୂଆ ଜିନିଷ ଶିଖିପାରିବେ ଏବଂ ଆପଣମାନେ ମଧ୍ୟ ଇନକମ୍ କରିପାରିବେ। ଦେଖନ୍ତୁ, ତ candidate need to the work in the shift in the company। ଯଦି ଆପଣମାନେ ଭଲ କାମ କରୁଛନ୍ତି, ତେବେ ଆପଣଙ୍କୁ ମଧ୍ୟ ଅନ୍ୟ ଗୋଟେ କମ୍ପାନୀକୁ ମଧ୍ୟ ଟ୍ରାନ୍ସଫର କରାଯିବ, ସିଫ୍ଟ କରାଯିବ। ତେବେ ବହୁତ ନଲେଜ ମଧ୍ୟ ଆପଣମାନେ ଗେନ୍ କରିପାରିବେ। ଦେଖିପାରୁଥିବେ, after every 6 month semester exam। ଆପଣଙ୍କର 6 ମାସକୁ 6 ମାସ ଆପଣଙ୍କର ଯେମିତି ବିଏସ୍ସିରେ ଆପଣମାନେ ଏକ୍ଜାମ୍ ଦେଇଥିଲେ ସେମିଷ୍ଟର ଏକ୍ଜାମ୍, ତ ସେମିତି ମଧ୍ୟ ଆପଣଙ୍କର 6 ମାସ 6 ମାସ ଗୋଟିଏ ସେମିଷ୍ଟର ଏକ୍ଜାମ୍ ଦିଆଯିବ। ତା ସହିତ ଦେଖନ୍ତୁ, which includes few theory and more practicals। ଆପଣଙ୍କର ବହୁତ କମ୍ ମାତ୍ରାରେ ଥିଓରି ଏକ୍ଜାମ୍ ହେବ ଏବଂ ଅଧିକ ମାତ୍ରାରେ ପ୍ରାକ୍ଟିକାଲ ଏକ୍ଜାମ୍ ହେବ। ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତେବେ ଆପଣମାନେ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଷ୍ଟାଇପେଣ୍ଡ ପାଇବା ସହିତ ମଧ୍ୟ ଅନ୍ୟ ବଡ଼ ବଡ଼ କମ୍ପାନୀ ମଧ୍ୟ ଆପଣମାନେ ପାଇପାରିବେ, ଯାହାକି ହାଇଦ୍ରାବାଦ, ପୁନେ, ମୈସୋର, କର୍ଣ୍ଣାଟକ ତ ବହୁତ ବଡ଼ ବଡ଼ ସିଟିରେ ମଧ୍ୟ ଆପଣମାନେ ଜବ୍ ମଧ୍ୟ ପାଇପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଆପଣମାନେ ମଧ୍ୟ ଏଇ ମେଲ୍ ମାଧ୍ୟମରେ ମଧ୍ୟ ଆପଣମାନେ କଣ୍ଟାକ୍ଟ କରିପାରିବେ କିମ୍ବା ରିଜ୍ୟୁମ୍ ଗୁଡ଼ିକୁ ମଧ୍ୟ ଆପଣମାନେ ପଠାଇ ପାରିବେ। ଆଡ୍ରେସଟି ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ନେଟୁ ଟେକ୍ନିକାଲ ଟ୍ରେନିଂ ଫାଉଣ୍ଡେସନ୍ ରହୁଛି, ଯାହାକି NTTF ତରଫରୁ ଆପଣମାନଙ୍କ ପାଇଁ ରହୁଛି। 40/40 ରହୁଛି, ଇଲେକ୍ଟ୍ରୋନିକ୍ ସିଟି, ହୈସର ରୋଡ୍, ଫେଜ୍ 1 ରହୁଛି, ବେଙ୍ଗାଲୋର 560100, କର୍ଣ୍ଣାଟକ ତରଫରୁ ଆପଣମାନଙ୍କ ପାଇଁ NTTF ତରଫରୁ ବାହାରି ଆସିছে। ତ ଅଫିସିଆଲ ଯଦି ୱେବସାଇଟ୍ କହିବି, ଦେଖନ୍ତୁ, www.nttf।
trg.com। ତ ଏଇଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣମାନେ ଚାହିଁଲେ ମଧ୍ୟ ସେଠାରୁ ଭିଜିଟ୍ କରି ମଧ୍ୟ ବହୁତ ଗୁଡ଼ିଏ ଇନଫର୍ମେସନ୍ ଆପଣମାନେ ମଧ୍ୟ ପାଇପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି NTT profile କ'ଣ ରହିଛି। ଦେଖନ୍ତୁ, ଏଇଟା ଆପଣଙ୍କର 1959 ମସିହାରେ ଷ୍ଟାର୍ଟିଂ ହୋଇଯାଇଛି, ଯାହାକି ପ୍ରିମିୟର ଟେକ୍ନିକାଲ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଆପଣମାନଙ୍କ ପାଇଁ ରହୁଛି। ବହୁତ ଗୁଡ଼ିଏ ସାର୍ଟିଫିକେଟ୍ ମଧ୍ୟ ସେ ହାସଲ କରିଛି। ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଦେଖନ୍ତୁ, over 20 training centers, presence one of 60 states in India। ଇଣ୍ଡିଆର 16ଟି ଷ୍ଟେଟ୍ରେ ଏ କମ୍ପାନୀ ଆପଣଙ୍କର ରହିଅଛି। More than 20 full times programs and 20+ skill development training modules ମଧ୍ୟ ଆପଣମାନଙ୍କ ପାଇଁ ରହିଅଛି। ତ ଦେଖନ୍ତୁ, ଫାକଲ୍ଟି ବେସ୍ ହିସାବରେ ଆପଣଙ୍କର 800+ and state of the art learning facility ମଧ୍ୟ ଆପଣମାନଙ୍କ ପାଇଁ ରହୁଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ନିଜର ସ୍କିଲ୍କୁ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି, ତ ଏଇଟା ଗୋଟେ ବହୁତ ଭଲ ରାସ୍ତା ଅଟେ। ତ ଆପଣମାନେ ଏହାକୁ ଜଏନ୍ ହେବେ। ତା ସହିତ ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ତ ସେମାନଙ୍କର ପଢ଼ା ଖର୍ଚ୍ଚ ମଧ୍ୟ ଉଠି ହେଉନି। ତ ଏଥିରେ ଆପଣମାନେ ଜଏନ୍ ହେଲେ କ'ଣ ହେବ ନା, ଆପଣମାନେ କାମ କରିବା ସହିତ ମଧ୍ୟ ଟ୍ରେନିଂ ପାଇପାରିବେ। ତା ସହିତ ମଧ୍ୟ ମନ୍ଥଲି ହିସାବରେ ଷ୍ଟାଇପେଣ୍ଡ ମଧ୍ୟ ଆପଣମାନେ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ଯଦି ଆପଣଙ୍କୁ କହି ରଖିଛି, ଦେଖନ୍ତୁ, ଥ୍ରୋ ଦି ରିଟେନ୍ ଟେଷ୍ଟ ରହିବ ଆପଣଙ୍କର, ତା ସହିତ ମଧ୍ୟ ଇଣ୍ଟରଭ୍ୟୁ ରହୁଛି। ତ ଦୁଇଟି ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଜଏନିଂ ଲୋକେସନ୍ ତ ଆପଣଙ୍କୁ କହି ରଖିଛି, ଯାହାକି ବେଙ୍ଗାଲୋର, ମାଇସୋର, ହାଇଦ୍ରାବାଦ, ଅହମ୍ମଦାବାଦ और ପୁନେ ରହିଛି। ଯେଉଁ ଲୋକେସନ୍ ହିସାବରେ ମଧ୍ୟ ଆପଣମାନେ ଯାଇ ମଧ୍ୟ ଜଏନିଂ ହୋଇପାରିବେ। ଆପଣଙ୍କୁ କହି ରଖିଛି ନା, କୌଣସି ମଧ୍ୟ ଫି ଆପଣଙ୍କୁ ଲାଗିବ ନାହିଁ। ଫ୍ରିରେ ଆପଣମାନେ ଆବେଦନ କରିବା ସହିତ ମଧ୍ୟ ଜଏନ୍ ଆପଣମାନେ ହୋଇପାରିବେ। ଜଏନିଂ ପିରିୟଡ଼ ଆପଣଙ୍କୁ କହି ରଖୁଛି, ଇମିଡ଼ିଏଟଲି ଆଫ୍ଟର ସିଲେକ୍ସନ୍ ରହୁଛି, ଯାହାକି ଆପଣମାନେ ମଧ୍ୟ ଯଦି ସିଲେକ୍ସନ୍ ହେଉଛନ୍ତି, ଯେତେ ଜଲ୍ଦି ପାରିବେ ଆପଣମାନେ ଜଏନ୍ ହେଲା ପରେ ମଧ୍ୟ ଆପଣମାନେ ଇମିଡ଼ିଏଟଲି ସିଲେକ୍ସନ୍ ହୋଇପାରିବେ। ଦେଖନ୍ତୁ, NTTF ତରଫରୁ ମଧ୍ୟ ଆପଣଙ୍କର ମଧ୍ୟ ଆୱାର୍ଡ଼ ରହିଛି। ଯେଉଁମାନେ କି ସିଲେକ୍ସନ୍ ହେଉଛନ୍ତି, ଭଲ ୱାର୍କ କରିଛନ୍ତି, ତ ସେମାନଙ୍କୁ ମଧ୍ୟ ଆୱାର୍ଡ଼ ମଧ୍ୟ ଦିଆଯାଏ। ଦେଖିପାରୁଥିବେ, ଏଇଟା ରହୁଛି ଆପଣମାନଙ୍କ ପାଇଁ 2020 ମସିହାରେ ତାଙ୍କର ଆୱାର୍ଡ଼ ରହୁଛି। ତ Top Technical Training Institute of the Year 2020 ରହୁଛି। ତ ଆପଣମାନେ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ, ଯାହାକି eduaawards.in ବା eduawards.in। ତ ଏଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଭିଜିଟ୍ ମଧ୍ୟ କରିପାରିବେ। ଦେଖିପାରୁଥିବେ, ବହୁତ ଜଣ ମଧ୍ୟ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ତ ଏଇଟା ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତ ଏବେ ଦେଖିବା ଆପଣମାନେ ଅନଲାଇନରେ କେମିତି ଫିଲ୍ଅପ୍ କରିବେ। ଏ ରହୁଛି ଆପଣମାନଙ୍କ ପାଇଁ NTTF ତରଫରୁ ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ଟି। ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେଇଛି। ଆପଣମାନେ ସେ ଲିଙ୍କ୍କୁ କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣମାନେ ଏ ପେଜ୍ରେ ଆସି ପହଞ୍ଚି ପାରିବେ, ଯାହାକି ଏହାକୁ ଚାହିଁଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ଇଲିଜିବଲ୍ ହୋଇପାରିବେ। ଏହାକୁ ସ୍କ୍ରଲ୍ କଲା ପରେ ତଳକୁ ତଳକୁ ଯିବେ, ତ ଦେଖିପାରୁଥିବେ ରହିଛି ରିକ୍ୱାୟାର ରହୁଛି, ଯାହାକି ଷ୍ଟାର ମାର୍କ ଯେଉଁ ପଡ଼ିଛି, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଟେ, ଯାହାକି ଆପଣମାନେ ଏହାକୁ ଫିଲ୍ଅପ୍ କରିବା ବାଧ୍ୟତାମୂଳକ। ଦେଖନ୍ତୁ, your name ରହିଛି, ନିଜର ନାଁଟିକୁ ଆପଣମାନେ ଏଠାରେ ମେନସନ୍ କରିବେ। ଏଣ୍ଟର your answer ରହୁଛି। ତା ସହିତ ଜେଣ୍ଡର ରହୁଛି, ମେଲ୍ ଅର୍ ଫିମେଲ୍ ମଧ୍ୟ ଆପଣମାନେ ଚୁଜ୍ କରିବେ। ନମ୍ବର 3 ରହୁଛି ଡେଟ୍ ଅଫ୍ ବାର୍ଥ ରହୁଛି, ନିଜର ଜନ୍ମ ଡେଟ୍କୁ ଆପଣମାନେ ମଧ୍ୟ ଏଠାରେ ମଧ୍ୟ କରେକ୍ଟ ଭାବରେ ମେନସନ୍ କରିବେ, ଯାହାକି ଆପଣଙ୍କର ସାର୍ଟିଫିକେଟ୍ରେ ଯାହା ମେନସନ୍ ଅଛି, ତ ଏଠାରେ ଆପଣମାନେ ତାହା ମେନସନ୍ କରିବେ। ନମ୍ବର 4 ରହୁଛି your WhatsApp mobile number ରହୁଛି, ନିଜର ହ୍ୱାଟ୍ସଆପ୍ ମୋବାଇଲ୍ ନମ୍ବରକୁ ଆପଣମାନେ ମଧ୍ୟ ଏଠାରେ ମଧ୍ୟ ଲେଖିବେ। ତା ସହିତ ରହୁଛି your mail ID ରହୁଛି, ସେହି ମେଲ୍ ଆଇଡ଼ିଟାକୁ ଆପଣମାନେ ଏଠାରେ ମେନସନ୍ କରିଦେବେ। ଦେଖନ୍ତୁ, ନମ୍ବର 6 ରହୁଛି your highest qualification. ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ କ'ଣ ରହିଛି? 10th completed ନା +2 କମ୍ପ୍ଲିଟେଡ୍ ନା ପରସୁଇଂ +2 କିମ୍ବା +2 first year graduation, BA or BSc BCom ରହୁଛି, ସେକେଣ୍ଡ ଇୟର୍ ଗ୍ରାଜୁଏସନ୍ ରହୁଛି, BA BSc BCom ରହୁଛି, ବିକମ୍ ମିନ୍ସ କମର୍ସ ରହୁଛି। ଓକେ, ଥାର୍ଡ଼ ଇୟର୍ ଗ୍ରାଜୁଏସନ୍, ତା ସହିତ ରହୁଛି ଦେଖନ୍ତୁ ଡିପ୍ଲୋମା ଇନ୍ ଅଟୋମୋବାଇଲ୍ସ କମ୍ପ୍ଲିଟେଡ୍। ଯେଉଁ କ୍ୱାଲିଫିକେସନ୍ ଆପଣମାନେ ହାସଲ କରିଛନ୍ତି, ଏଇ ଅପସନ୍ ଭିତରୁ ଆପଣମାନେ ଚୁଜ୍ କରି ମଧ୍ୟ ଆପଣମାନେ କ୍ଲିକ୍ କରିପାରିବେ। ନେକ୍ସଟ ଆପଣମାନଙ୍କ ପାଇଁ ରହୁଛି ଇୟର୍ ଅଫ୍ ପାସିଂ। ଆପଣମାନେ କେଉଁ ଇୟର୍ ପାସିଂ କରୁଛନ୍ତି? ଏବେ ମନେକର ଆପଣମାନେ ଯଦି +2 ଯଦି ପାସ୍ ଆଉଟ୍ ହେଇଛନ୍ତି, ତେବେ କେଉଁ ଇୟର୍ ହେଇଛନ୍ତି, ସେ ଡେଟ୍କୁ ଆପଣମାନେ ମଧ୍ୟ କିମ୍ବା ମସିହାଟିକୁ ଆପଣମାନେ ଏଠାରେ ମଧ୍ୟ ମେନସନ୍ କରିଦେବେ। ଯଦି 2020ରେ ଆପଣମାନେ ଯଦି ପାସ୍ ଆଉଟ୍ ହେଇଛନ୍ତି, ତେବେ ମଧ୍ୟ ଆପଣମାନେ ମେନସନ୍ କରିପାରିବେ। ଦେଖନ୍ତୁ, ଇୟର୍ ଡିଷ୍ଟ୍ରିକ୍ଟ ରହୁଛି, ନିଜର ଜିଲ୍ଲାଟିକୁ ଆପଣମାନେ ମେନସନ୍ କରିବେ। ଇୟର୍ ଷ୍ଟେଟ୍ ରହୁଛି ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ ରହୁଛି। ତ ଏଗୁଡ଼ିକ ଆପଣମାନେ ଚୁଜ୍ କଲା ପରେ ମେନସନ୍ କରିବେ। ନେକ୍ସଟ ରହୁଛି ଆପଣମାନଙ୍କ ପାଇଁ your college name and address। ନିଜର ଆଡ୍ରେସ୍ ସହିତ ନିଜର କଲେଜ, ଯେଉଁ ମାଧ୍ୟମରେ ଆପଣମାନେ ପାଠ ପଢ଼ିଛନ୍ତି, ତାର ଆଡ୍ରେସ୍ ଦେବେ। ତା ସହିତ ନିଜର କଲେଜ ନେମ୍ ମଧ୍ୟ ଆପଣମାନେ ଏଠାରେ ମେନସନ୍ କରିପାରିବେ। ୱାର୍କ ଏକ୍ସପିରିଏନ୍ସ ରହୁଛି, ଯଦି ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଆଗରୁ ଅଛି, ତେବେ ଆପଣମାନେ ୟେସ୍ ମାରିବେ, ଯଦି ନାହିଁ ତେବେ ନୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, willing to the relocate at ରହୁଛି ହାଇଦ୍ରାବାଦ ତେଲେଙ୍ଗାନା ନା ବେଙ୍ଗାଲୁରୁ କର୍ଣ୍ଣାଟକ ନା ମହୀଶୂର କର୍ଣ୍ଣାଟକ ନା ସାନନ୍ଦ ଗୁଜୁରାଟ ନା not ready to the relocate, ଯେଉଁଟା ହେଲା ଆପଣମାନେ ମଧ୍ୟ କ୍ଲିକ୍ କରିପାରିବେ। ଦେଖନ୍ତୁ, how you came to know about this program? ଆପଣମାନେ ପ୍ରୋଗ୍ରାମଟିକୁ କେମିତି ଜାଣିଲେ? କଲେଜ ଥ୍ରୁ ନା ଇମେଲ୍ ନା ଫେସବୁକ୍ ନା ଫ୍ରେଣ୍ଡସ୍ ରିଲେଟିଭ୍ସ ନା SMS? ଏଗୁଡ଼ିକ ଆପଣମାନଙ୍କ ପାଇଁ ଅପସନ୍ ରହିଅଛି।
ତ ମୁଁ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଇନଫର୍ମେସନ୍ଟି ଦେଲି। ତ ଆପଣମାନେ ୟୁଟ୍ୟୁବରେ ମଧ୍ୟ କ୍ଲିକ୍ କରିବେ, ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ଟି ସବମିଟ୍ ହୋଇଯିବ। ତ ଆପଣମାନଙ୍କର ମଧ୍ୟ ଆପ୍ଲିକେସନ୍ଟି ସକ୍ସେସଫୁଲ୍ ହୋଇଯିବ। ତ ଏ ଥିଲା ଡିଟେଲ୍ସ ପ୍ରୋସେସ୍, ଯାହାକି NTTF ତରଫରୁ ଆପଣମାନଙ୍କ ପାଇଁ ଯେଉଁ ରହିଛି ପ୍ରୋଗ୍ରାମ୍ ସ୍କିଲ୍ଟିକୁ ଆପଣମାନେ ଆଶା କରୁଛି ସବୁ ବୁଝିଯାଇଥିବେ। ଏବଂ ଏଇଟା ଆପଣମାନଙ୍କ ପାଇଁ ଗୋଟେ 100% ଗ୍ୟାରେଣ୍ଟି ଜବ୍ ଅଟେ, ବହୁତ ଭଲ ଜବ୍ଟି ଅଟେ, ଯାହାକି ଆପଣମାନେ ଶିଖିବା ସହିତ ମଧ୍ୟ ଆପଣମାନେ ମନ୍ଥଲି ହିସାବରେ ଷ୍ଟାଇପେଣ୍ଡ ମଧ୍ୟ ପାଇପାରିବେ। ତ ଆପଣମାନେ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିବା ସହିତ ନିଜେ ମଧ୍ୟ ଆପଣମାନେ ଆପ୍ଲାଏ କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ଜାଣନ୍ତୁ ଏବଂ ଅନ୍ୟକୁ ମଧ୍ୟ ଆପଣମାନେ ଉତ୍ସାହିତ କରନ୍ତୁ। ଏବଂ ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ସାଇଡ଼୍ ଥିବା ବେଲ୍ ଆଇକନ୍ ଅନ୍ କରି ଅଲ୍ରେ ସେଟ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନେ ପ୍ରତିଦିନ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ତ ନ୍ୟୁ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ଓକେ ଫ୍ରେଣ୍ଡସ୍, ରହୁଛୁ, ବନ୍ଦେ ମାତରମ୍। ଏବଂ ଆପଣଙ୍କୁ କହି ରଖୁଛି, ଡେସ୍କ୍ରିପସନ୍ର PDF ସହିତ ଅଫିସିଆଲ୍ ଆପ୍ଲିକେସନ୍ ଫର୍ମଟି ଅଛି, ତ ଆପଣମାନେ ଡାଉନଲୋଡ଼ କରିଦିଅନ୍ତୁ।